ଯେଉଁଟା କହୁଛନ୍ତି, ଯେଉଁ ସୂତ୍ର ମଡ଼େଲଟା ହେଉଛି, ସେମାନେ ଯେଉଁଟା କମ୍ୟୁନିଟିରେ କେତେ ସଂକ୍ରମଣ ହେଉଛି, କେତେ ଲୋକ ଭ୍ୟାକ୍ସିନେଟେଡ଼ ନେଉଛନ୍ତି ଏବଂ କେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ଲୋକ ପାଳନ କରୁଛନ୍ତି, ସବୁକୁ ନେଇକି କରିଛନ୍ତି। ତେଣୁ କାନପୁର ମଡ଼େଲରେ ସବୁବେଳେ କ'ଣ ହେଇଛି ଦେଖନ୍ତୁ, ବିଭିନ୍ନ ସିନାରିଓରେ ସେ କହିଛି, ସିଏ ବି ଯାହା କହିଛି। ଏ ଯେଉଁ ମଡ଼େଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। କାରଣ ଆପଣ ଦେଖନ୍ତୁ, ଗଲା 23 ତାରିଖ ଦିନ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେଇଟା ବି ସେମାନେ ଏଇଟାକୁ ନେଇଛନ୍ତି ବୋଲି ମାନେ ସେମାନେ କହିଥିଲେ। ସେଥିରେ କ'ଣ କହିଥିଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯେଉଁ ମଡ଼େଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହେବ, ସମ୍ଭାବ୍ୟ ତୃତୀୟ ଲହରରେ ତାର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ହେଇ ଭାଇରସ୍ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। ତେଣୁ ସେ ଦୃଷ୍ଟିରେ ଦେଖିଲେ ଆମେ ତ ଦ୍ୱିତୀୟ ଲହରୀ 10,000ଟାକୁ ମୁକାବିଲା କରିପାରିଛେ। ତେଣୁ ଏଇଟା ନିଶ୍ଚୟ ଭାବରେ ମାନେ ଗୋଟେ ଆପେକ୍ଷିକ ଭାବରେ ସୁଖର ଖବର ଯେ ଆମର ଯଦି ବି ତୃତୀୟ ଲହର ଆସେ, ତାହେଲେ ବି ତାର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ। ଓଡ଼ିଶା କଣ୍ଟେକ୍ସଟରେ ସୂତ୍ର ମଡ଼େଲ କ'ଣ କହିଛି? କହିଛି ଯେ ବର୍ତ୍ତମାନ 1000ରୁ କମ୍ ରହିଛି ଦୈନିକ ସଂକ୍ରମଣ। ଯଦି ଏଇ କଟକଣା ଲାଗି ଜାରି ରହେ, ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ ମାନେ କଥା ହେଉଛି କୋହଳ ହୁଏ, ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଆ ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ, ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ନାଇଁ, କଟକ ତ ନିର୍ଦ୍ଦିଷ୍ଟ ଭାବରେ କମିସାରିଛି। କାଲି ଆପଣ ଜାଣିଛନ୍ତି, କାଲିଠୁ ସେଇଟା ସବୁଜ ବଳୟ ପହଞ୍ଚି। ଆମେ ବି ସବୁ ମତେ ଚେଷ୍ଟା କରୁଛୁ, ଭୁବନେଶ୍ୱର ବି କମିବ ବୋଲି ଆଶା କରୁଛୁ। ସେଇଟା ତ ମୁଁ ବାରମ୍ବାର କହୁଛି, ସେଇଟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମୁଁ ଭାବୁଛି ଯେ ମାନେ ଏପର୍ଯ୍ୟନ୍ତ ବି ଆମର ଯାହା ବି ଡିସାଇଡ଼୍ କରାହେଇଛି, ସେଇଟା ଆସନ୍ତା 27 ତାରିଖ ଦିନ ସେଇଟା ଲୋକାର୍ପଣ ହେବ, କାର୍ଯ୍ୟକ୍ଷମ ହେବ। କିନ୍ତୁ ମୁଁ କାଲି ସେ ବିଷୟରେ ରିଭ୍ୟୁ ନେଉଥିଲି, ସେ ବିଷୟରେ ମୁଁ ଜାଣିଥିଲି ତାଙ୍କ ପାଖକୁ ଏପର୍ଯ୍ୟନ୍ତ କୌଣସି କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟକୁ କୌଣସି ଯୋଗାଯୋଗ କୌଣସି ସଂସ୍ଥା କରିନାହାନ୍ତି ଯେ ଯାହାର କି ପେସେଣ୍ଟ ଅଛି ଆଉ ଦରକାର ଅଛି। 27 ତାରିଖ କ'ଣ ସେଇଟା ଓପନ୍ ହେଇଯିବ। ତାପରେ ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକ୍ମୋର ସର୍ଭିସ୍ ଯୋଗାଇ ଦିଆଯିବ। ଏଇଟା ସରକାରୀ ସ୍ତରରେ ପୂର୍ବ ଭାରତରେ ସବୁଠୁ ବଡ଼ ଏକ୍ମୋ ୟୁନିଟ୍ ହେବ। ଯେତେବେଳେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଏ, କୌଣସି ନିର୍ଦ୍ଦିଷ୍ଟ ଦିଗକୁ ନାହିଁ, ସାମଗ୍ରିକ ଭାବରେ ସବୁ ଦିଗକୁ ବିଚାର କରିକି କରାଯାଏ। ଏଥର ବି କରାଯିବ। ଯାହା ଯାହା କେତେ ସଂକ୍ରମଣ ରହୁଛି, ଆମେ କେତେ ଦୂର ସଫଳ ହେଇଛୁ, ସବୁ ଜିନିଷ ନେବୁ। ପୂର୍ବ ଭାରତରେ ସରକାରୀ ସ୍ତରରେ ସବୁଠୁ ବଡ଼ ହେବ, କାରଣ ପୂର୍ବ ଭାରତରେ ଆଉ ଗୋଟେ ଏକ୍ମୋ ୟୁନିଟ୍ ଅଛି, ଯେଉଁଟାକି ମେଡ଼ିକା।